ଓହୋ, ଏତେ ସକାଳ ହୋଇଗଲାଣି। ମୋର ଆଜି ଉଠିବା ଡେରି ହେଇଗଲା ବୋଧେ। କ'ଣ କରିବି? ଏ ବଣି ମାଉସୀ, ଚିଲ ନାନୀ କାହିଁ ଦେଖାଯାଉନାହାନ୍ତି? ଖାଇବା ଖୋଜିବାକୁ ପଳେଇଲେଣି ବୋଧେ। ଏଇ ତ ବଣି ମାଉସୀ। କୁନି ପାରା, ସକାଳୁ କ'ଣ ଖାଇଲୁଣି ନା? ନା ବଣି ମାଉସୀ, ମୁଁ ଯାଉଛି ଖାଇବା ଖୋଜିବାକୁ, ଖାଇବା ମିଳିଲେ ଖାଇବି। ହଉ, ଯା ଯା। ଚିଲ ନାନୀ, ଭଲ ଅଛ? ଆରେ କୁନି ପାରା, ତୋର କ'ଣ ବହୁତ ଦିନ ହେଲା ଦେଖା ନଥିଲା? ନାଇଁ ନାନୀ, ମୁଁ ଖାଇବା ଖୋଜିବାକୁ ମୁଁ ସେପଟକୁ ପଳାଉଥିଲି, ସେଥିପାଇଁ। ଆଚ୍ଛା ଆଚ୍ଛା, ଠିକ ଅଛି। ସକାଳୁ କିଛି ଖାଇବାକୁ ମିଳିଲାଣି? ନା ନାନୀ, ଯାଉଛି ଖୋଜିବାକୁ, ଆସିଲେ ଖାଇବି। ହଉ ହଉ, ଯା ଯା। ଜଙ୍ଗଲରେ ଗୋଟିଏ କୁନି ପାରା ଗୋଟେ ଗଛରେ ବସା କରି ରହୁଥିଲା। ସେଇ ପାରାଟିକୁ ସମସ୍ତେ ଭଲ ପାଉଥିଲେ। କୁନି ପାରା ସବୁବେଳେ ସତ କଥା କହୁଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା, ସବୁବେଳେ ସତ୍ ପଥରେ ଚାଲୁଥିଲା।
ସକାଳୁ ଆସି ଦିପହର ହେଲାଣି, ଏ ପର୍ଯ୍ୟନ୍ତ ମୋ ପାଟିକୁ ଦାନା ଯାଇନି। କୋଉଠି ଟିକେ ମାଂସ ମିଳୁନି। ଏଇ ତ କୁନି ପାରା, ଭାରି କଅଁଳିଆ ହେଇଛି। ହଇରେ କୁନି ପାରା, କଣ ଖାଇଛୁ?
ହଁ, ଖାଇଛି। ଦାନା ପଡ଼ିଥିଲା, ଗାଁ ଦାଣ୍ଡକୁ ଯାଇଥିଲି, ଖାଇଛି। ଆଉ ତମେ?
ହଁ, ମୁଁ ବି ଖାଇଛି। କେମିତି କଳେ ବଳେ କୌଶଳେ ଏଇ କୁନି ପାରାଟାକୁ ମୁଁ ଖାଇବି। ବଢିଆ କଅଁଳିଆ ମାଂସ ହେଇଛି ତାର। ଆରେ କୁନି ପାରା, କଣ କରୁଛୁ?
ନାଇଁ ମୋ କାଉ ଭାଇ, ଏଇ ତ ଆସିଲି ଆଉ।
ତୁ ବହୁତ ଭଲ ରେ କୁନି ପାରା, ଜଙ୍ଗଲ ସାରା ସମସ୍ତେ କହୁଛନ୍ତି।
ହଁ କାଉ ଭାଇ।
ହଁ ରେ କୁନି ପାରା, ଏ ତୋ ଭଳିଆ ସୁନ୍ଦର ପାରା, ଗୁଣର ପାରା ଏ ଜଙ୍ଗଲରେ ନଥିବେ। ଆରେ କୁନି ପାରା, ଏ ମୋର କୋଉଠି ବସାଟିଏ ନାହିଁ, ମୁଁ ଏଇଠି ତୋ ଗଛରେ ଗୋଟେ ବସା କରିବି।
ହଁ କାଉ ଭାଇ, କରୁନ, ଆମେ ସାଙ୍ଗ ହେଇକି ରହିବା।
ଠିକ ଅଛି ତେବେ, ମତେ ଟିକେ ବସା କରିବାରେ ସାହାଯ୍ୟ କର।
ହଁ କାଉ ଭାଇ, ତମେ ବସା କର, ମୁଁ ସାହାଯ୍ୟ କରୁଛି।
ହଁ, ଏବେ ବସା ସରିଗଲା, ଚାଲ ଆମେ ଶୋଇପଡିବା।
ଠିକ ଅଛି କାଉ ଭାଇ, ସକାଳୁ ଉଠିଲେ ଆମେ ଖାଇବା ପାଇଁ ଯିବା।
ଏ କୁନି ପାରା, ଏ ତଳକୁ ଦେଖ ତ, ଆରେ ସେ ଅଗଣାରେ କେତେ ନାଲି ଲଙ୍କା, ଶୁଖିଲା ଲଙ୍କା।
ହଁ କାଉ ଭାଇ, ମୋ ପାଟିରୁ ପାଣି ଗଳିଲାଣି। ଚାଲ ଚାଲ ଯିବା ଲଙ୍କା ଖାଇବା। ଆଜି ତ ବାଜି ମାରିକି ମୁଁ ଖାଇବି, ଆଉ ତମଠୁ ମୁଁ ଅଧିକା ଖାଇଦେବି।
ଆରେ କୁନି ପାରା, ତୁ ମୋଠୁ ଅଧିକା ଖାଇଦେବୁ? ମୁଁ ବି ତୋଠୁ ଅଧିକା ଖାଇଦେବି। ଚାଲ ବାଜି ମରାମରି ହେଇ ଖାଇବା। ଯିଏ ଅଧିକା ନାଲି ଲଙ୍କା ଖାଇବ ସିଏ ଆର ଜଣକୁ ଖାଇଦବ।
ହଁ କାଉ ଭାଇ, ତମେ ମୋ ସାଙ୍ଗେ ଥଟ୍ଟା କରୁଛ ନା? ଠିକ ଅଛି, ଚାଲ ଚାଲ।
କୁନି ପାରା ତେଣେ ଖାଉଥାଉ, ମୁଁ ଯାଉଛି ଲଙ୍କା ଗୁଡାକୁ ନେଇକି ସପ ତଳେ ଲୁଚେଇ ଦିଏ।
ଏ କାଉ ଭାଇ, କିଏ ଗୋଟେ ଆଡ଼େ ଆସୁଛି, ଚାଲ ପଳେଇବା ଉଡ଼ିକିରି।
ଏ କୁନି ପାରା, ଆଗ ତ ଦେଖିବେ କିଏ ଅଧିକ ଖାଇଛି।
ହଁ କାଉ ଭାଇ, ତମେ ଅଧିକ ଖାଇଛ।
ଚାଲ ଚାଲ, ଆମର ଯୋଉ ବାଜି ମରାମରି ହେଇଥିଲା, ଏଇଖିଣା ମୁଁ ତତେ ଖାଇବି।
ହଁ କାଉ ଭାଇ, ମୁଁ ତ ଭାବିଲି ତମେ ଥଟ୍ଟା କରୁଛ।
ଆରେ ଥଟ୍ଟା କଣ? କଥା କଥା, ତୁ ସତ୍ୟବାଦୀ କଥା ଦେଇଛୁ ମାନେ ମୁଁ ତତେ ବର୍ତ୍ତମାନ ଖାଇବି।
ଆରେ ମୁଁ କଣ କଲି? କାଉ ଭାଇକୁ ବିଶ୍ୱାସ କରିକି ତ ବଡ଼ ଭୁଲ କଲି। ଆରେ କାଉ ଭାଇ, ହଁ ମତେ ଖାଅ, କିଏ ମନା କରୁଛି ଖାଇବାକୁ? କିନ୍ତୁ ତମେ ତ ବର୍ତ୍ତମାନ ପୁରା ରାଗ ରାଗ ଲଙ୍କା ଖାଇଛ ନା, ତମେ ଯେତେବେଳେ ମତେ ଖାଇବ ମୋ ଦେହ ଭାରି ପୋଡ଼ିବ। ତମେ ଯାଅ, ତମ ଥଣ୍ଟ ଟିକେ ନଈ ପାଣିରେ ଧୋଇ ଆସିବ, ତାପରେ ମତେ ଖାଇଦେବ।
ହଁ, ଠିକ ଅଛି, ଠିକ ଅଛି, ମୁଁ ଯାଏ।
ତାପରେ ସେ କାଉ ନଈକୁ ମୁହଁ ଧୋଇବାକୁ ଗଲା। ରହିଯା ରେ କାଉ, ରହିଯା, ତୋ ଅସନା ଥଣ୍ଟରେ ମୋ ପାଣିରେ ତୁ ମୁହଁ ବୁଡ଼ାନା। ତୁ ଯା, କୁମ୍ଭାର ପାଖରୁ ଗୋଟେ କଳସୀ ଆଣି ପାଣି ନବୁ।
କୁମ୍ଭାର ଭାଇ, କୁମ୍ଭାର ଭାଇ, ମତେ ଗୋଟିଏ କଳସୀ ଦିଅ, ମୁଁ ନଈରୁ ପାଣି ନେବି।
ଆରେ କାଉ, ମୁଁ ତୋ ପାଇଁ ହଁ କଳସୀ ବନେଇଦେବି। ମୋ ପାଖରେ ମାଟି ନାହିଁ, ଯା ଟିକେ ବିଲରୁ ମାଟି ନେଇ ଆସିବୁ। ରହିଯା ରେ କାଉ, ରହିଯା, ତୋ ଥଣ୍ଟ ବହୁତ ଅସନା, ତୁ ମୋ ବିଲରେ ମୁହଁ ମାରନା। ତୁ ଯା କମାରଠୁ ଗୋଟିଏ କୋଡି ଆଣିକି ମାଟି ତାଡ଼ିକି ନବୁ।
ତାପରେ କାଉ କମାର ପାଖକୁ କୋଡ଼ି ଆଣିବା ପାଇଁ ଉଡ଼ି ଉଡ଼ି ଗଲା।
କମାର ଭାଇ, କମାର ଭାଇ, ମତେ ଗୋଟିଏ ଦିଅ, ମୁଁ ବିଲରୁ ମାଟି ନେବି।
ଆରେ କାଉ, ମୁଁ ତୋତେ କୋଡ଼ି ଦେବି, ତୁ ଯା ଟିକେ ସେ କୃଷକର ସ୍ତ୍ରୀ ପାଖରୁ ଟିକେ ନିଆଁ ନେଇ ଆସିବୁ।
ମାଉସୀ, ମାଉସୀ, ମତେ ଟିକେ ନିଆଁ ଦିଅ, ମୁଁ କମାର ଭାଇକୁ ଦେବି, ସେ ମତେ ଗୋଟିଏ କୋଡି ଦେବ। କୋଡି ନେଲେ ବିଲ ମାଟି ଦେବ, ମାଟି ନେଲେ କୁମ୍ଭାର କଳସୀ ଦେବ, କଳସୀ ନେଲେ ମୁଁ ନଈରୁ ପାଣି ଆଣିବି, ପାଣିରେ ଥଣ୍ଟ ଧୋଇଲେ ମୁଁ କୁନି ପାରାକୁ ଖାଇବି।
ଆଚ୍ଛା, ତୁ ଆମ କୁନି ପାରାକୁ ଖାଇବୁ? ହଉ, ଠିକ ଅଛି, ନେ ନିଆଁ ନେ। ଏହା କହି କୃଷକର ସ୍ତ୍ରୀ ଖଣ୍ଡେ ଜଳନ୍ତା ନିଆଁ ନେଇ କାଉର ଥଣ୍ଟରେ ରଖିଦେଲା। କିନ୍ତୁ ସେ ନିଆଁର ଧାସରେ କାଉର ଦେହରେ ନିଆଁ ଲାଗିଗଲା ଏବଂ କାଉ ଛଟପଟ ହୋଇ ପୋଡ଼ି ମରିଗଲା। ଏହି କାହାଣୀରୁ ଆମେ ଶିଖିଲେ ଯେ ଯଦି ସାଙ୍ଗ ସାଙ୍ଗରେ ଛଳନା କରିବା, ତେବେ ଆମ ଅବସ୍ଥା ମଧ୍ୟ କାଉ ପରି ହେବ। ଆଉ ଯଦି ଗପଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।